ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗା, ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଅଗଷ୍ଟ 15ରେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲି, ବ୍ଲଗିଂ ଚ୍ୟାନେଲ୍। ଆଉ ଏଇ ଅଗଷ୍ଟ 15 ସିନା ଚ୍ୟାନେଲ୍ ଭାଇ ଓପନ୍ କରିଥିଲି। ଭାବିଲି କ'ଣ ଗୋଟେ ଭାଇ ବ୍ଲଗ୍ କରିବି, ନୂଆ ବ୍ଲଗ୍ କରିବି। ଏଇ ପଳେଇ ଆସିଲି ଭାଇ ଆମର ଏଠିକି ଶହୀଦ ନଗର। ଶହୀଦ ନଗରରେ ଭାଇ ବସିଥିଲି ଭାଇ, ଭାବୁଥିଲି କ'ଣ ଗୋଟେ ବ୍ଲଗ୍ କରିବି, ବ୍ଲଗ୍ କରିବି। ମୁଣ୍ଡରେ ଭାଇ ବହୁତ ପୁରଉଥିଲି ଭାଇ, ଗୋଟେ କ'ଣ ଗୋଟେ ଭାଇ ବ୍ଲଗ୍ କରିବି। ହଠାତ୍ ମୋର ଗୋଟେ ମନେ ପଡ଼ିଲା ଭାଇ, ତିରଙ୍ଗା ଆଜି ବାଣ୍ଟିବି। ଭାଇ, ତିରଙ୍ଗା ବି ଧରିଲି, ତିରଙ୍ଗା ବି ବାଣ୍ଟିଲି। ସେଠି ଗୋଟେ ଭାଇ ବ୍ଲଗ୍ କଲି। ସେ ବ୍ଲଗ୍ଟା ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଭିଡ଼ିଓରେ ଅଛି ଭାଇ। ସେଥିରେ ଭାଇ 20ଟା ଖଣ୍ଡେ ଭାଇ ଭ୍ୟୁଜ୍ ଆସିଲା। 20ଟା ଭାଇ, ପ୍ରଥମରୁ ଭାଇ କହୁଛି, 20ଟା ଭ୍ୟୁଜ୍ ମୋ ପାଇଁ ବହୁତ ବଡ଼ କଥା। 20 ଜଣ ଭାଇ ଦେଖିଲେ ହିଁ ତ ମୋ ମାନେ ମୋ ଭିଡ଼ିଓଟାକୁ 20 ଜଣ ଦେଖିଛନ୍ତି ତ ମୋ ପାଇଁ ସେତିକି ଭାଇ ବଡ଼ କଥା ଭାଇ। କିନ୍ତୁ ଭାଇ, ମୋ ଗୋଟେ ସାଙ୍ଗଟେ ଅଛି, ସିଏ ଭାଇ ମୋତେ, ମୁଁ ଆଜି ହଠାତ୍ ଯାଉ ଯାଉ ତା ପାଖକୁ ଯାଉ ଯାଉ ସେ ଭାଇ ମୋତେ ପଚାରିଲା, କହିଲା, "ତୋର ଭ୍ୟୁଜ୍ କାହିଁ ୟୁଟ୍ୟୁବ୍ ଚ୍ୟାନେଲରେ? ତୋର ଭ୍ୟୁଜ୍ କାହିଁ? ସବସ୍କ୍ରାଇବ୍ କାହିଁ?" ଭାଇ, କମେଣ୍ଟ ମାରିଲା ଭଳିଆ କଥାଟା ଯେମିତି, ମୁଁ ତ ଭାଇ ଏମିତି କହୁଛି, ସେ ଗୋଟେ ପୁରା କମେଣ୍ଟ ମାରିଲା ଭଳିଆ ପୁରା କହିଲା ପୁରାପୁରି। ମୁଁ କହିଲି, ଧୀର ପାଣି ପଥର କାଟେ, ଧୀରେ ଧୀରେ ଦେଖିବୁ ଏ ପଥର ବି କାଟିବ, ପାଣି ପକେଇକିରି ପଥର ବି କାଟିଦେବ ଦରକାର ପଡ଼ିଲେ। ଏଇଟା ବି ତୁ ବି ଜାଣିଥିବୁ, ମୁଁ ବି ଜାଣିଥିବି, ଆଉ ଛୋଟବେଳେ ବି ପଢ଼ିଥିବୁ। କହିଲା, ଆଉ ଠିକ୍ ଅଛି, ଦେଖିବା କେତେ ଦିନ ଯାଏ ତୋର ଏ ଭ୍ୟୁ ଏମିତି ତୋର ବଢ଼ିବ, ଏମିତି କରିବ ଭାଇ। ମୁଁ କହିଲି, ଆଉ ଠିକ୍ ଅଛି, 2-3 ମାସ ୱେଟ୍ କର। ମୁଁ ସେଟିଂର କିଛି ବି ଜାଣିନି, ୟୁଟ୍ୟୁବ୍ର ବି କିଛି ବି ଜାଣିନି, ୟୁଟ୍ୟୁବ୍ ଭିତରେ ପଶିନି। ଅଗଷ୍ଟ 15ରେ ଭାଇ ମୁଁ ଭାବିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି। ଅଗଷ୍ଟ 15ରେ ଖୋଲିଲି। ଅଗଷ୍ଟ 15ରେ ଭାଇ ଗୋଟେ ବ୍ଲଗ୍ କଲି, ଫାଷ୍ଟ ବ୍ଲଗ୍ କଲି। ସେତିକି ତ 20 ଜଣ ମୋ ପାଇଁ ଦେଖିଲେ, ତ ମୋ ପାଇଁ ସେତିକି ହେଉଛି ବଡ଼ କଥା। ତାକୁ କହିଲି। ସେ କହିଲା, ହଉ, କେତେ ଦିନ ଲାଗିବ ତୋତେ ଶିଖିବା ପାଇଁ? ମୁଁ କହିଲି, ଦେଖ, ମାସେ, 2 ମାସ, 3 ମାସ। ଭାଇ, ମୋ ଉପରେ ଏତିକି କନଫିଡେଣ୍ଟ ଅଛି ଭାଇ, ଏତିକି ମୋ ଉପରେ ବହୁତ କନଫିଡେଣ୍ଟ ଅଛି ଭାଇ କି ଭାଇ 3 ମାସ ଭିତରେ ଭାଇ କ'ଣ କହିଲେ ଭାଇ, 1K subscriber ଭାଇ ମୋର ହେଇଯିବ, କମ୍ପଲସରି ଭାଇ ହେବ। ମୋ ଉପରେ, ନିଜ ଉପରେ ମୁଁ ଏତିକି କନଫିଡେଣ୍ଟ ଭାଇ କରୁଛି। ସେ କହିଲା, ହଉ ଠିକ୍ ଅଛି, 3 ମାସ କ'ଣ, ମୋତେ 5 ମାସ ସମୟ ଦେଉଛି। ମୁଁ କହିଲି, ହଉ ଠିକ୍ ଅଛି। ରହିଲା ଭାଇ, ମୂଳରୁ କଥା କହିବି, ମୁଁ ଅଗଷ୍ଟ 15ରେ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲି। ଅଗଷ୍ଟ 15ରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁ କରୁ ହିଁ ଭାଇ ମୁଁ ବ୍ଲଗ୍ରେ ଭାଇ ଗୋଟେ ଫାଷ୍ଟ ଭିଡ଼ିଓ ବ୍ଲଗ୍ରେ କରିଥିଲି। ନା ସେଟିଂ କରିଥିଲି, ନା ଲୋଗୋ ଲଗେଇଥିଲି, ନା ବ୍ୟାନର୍ ଲଗେଇଥିଲି, କିଛି ବି ଜାଣିନଥିଲି। ୟୁଟ୍ୟୁବ୍ ବିଷୟରେ କ'ଣ ଜାଣିନଥିଲି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ବି କ'ଣ ଜାଣିନଥିଲି। ଆସ୍ତେ ଆସ୍ତେ ସବୁ କିଛି ଶିଖୁଛି।